ମନ୍ଦିର ନାହିଁ। ଜୟ ବଜରଙ୍ଗ ବାଲି।
ଆଗରେ କେତେ ଆହୁରି ବଇଥିବ ସିଆଡ଼େ।
ତ ହ୍ୟାଲୋ, ହାଏ, ନମସ୍କାର, ଜିତୁ ସଞ୍ଜୁ ଲିପ୍ସା ଏକ୍ସପ୍ରେସ୍। ଆଜି ଭିଡ଼ିଓଟି ବହୁତ ଭଲ ହେଇଛି, ଇଣ୍ଟରେଷ୍ଟିଂ ହେଇଛି। ଆପଣମାନେ ଦେଖିବେ, ଫାଷ୍ଟ ଲାଷ୍ଟ ଦେଖିବେ। ତ ହଁ, ଆଜି ବାହାରୁଛୁ, ବର୍ତ୍ତମାନ ମନ୍ଦିର ବାହାରୁଛୁ, ବୁର୍ଦଖୋଲ ମନ୍ଦିର ଯିବା ପାଇଁ ବାହାରୁଛୁ। ବର୍ତ୍ତମାନ ଓଭର ବ୍ରିଜ୍ ପାଖରେ ଅଛୁ ଏବେ। ଏଠି ଆପଣମାନେ ଦେଖିପାରୁଥିବେ ବ୍ରିଜ୍ଟା। ତ କିଏ କିଏ ବାହାରୁଛନ୍ତି? ସଞ୍ଜୁ ବାହାରୁଛନ୍ତି ଆଉ ମାଇଁ ବି ବାହାରୁଛନ୍ତି। ତ ଏଠି ଅଛନ୍ତି ସଞ୍ଜୁ, ଅଛନ୍ତି ସଞ୍ଜୁ ଆଉ କି ମାଇଁ ଆଉ ପ୍ରତ୍ୟୁଷ, ଯାହାକି ରାକେଶ, ଦୁଇ ଜଣ ପୁରା ସେମ୍ ଟୁ ସେମ୍, ମାନେ ସାର୍ଟ ଟି ସାର୍ଟ ପିନ୍ଧିଛନ୍ତି ନା କ'ଣ? ମନ୍ଦିର ବୁଲିଯିବ ନା? ଆଚ୍ଛା, ତ ଫାଇନାଲି ଆମେ ଏଠୁ ବାହାରିବୁ। ତ ଆପଣମାନେ ଭିଡ଼ିଓ ଏଣ୍ଡ ତକ ବନାଇ ରହୁ, କଣ୍ଟିନ୍ୟୁ। ଫାଇନାଲ୍ ଆସି ବୁଗୁଡ଼ାରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଏଇ ରାସ୍ତା ଦେଇକି ଯିବୁ ଏବେ, ଏ ରାସ୍ତା ଦେଇକି ଯିବୁ ଏବେ। ତ ସୋ ଫାଇନାଲ୍ ପହଞ୍ଚି ଯାଇଛି ବର୍ତ୍ତମାନ। ଏବେ ଗାଡ଼ି ଏଠି ଷ୍ଟାଣ୍ଡରେ ଲଗେଇ ଦେଇଛି ଗାଡ଼ି। ତ ବହୁତ ସମସ୍ତେ ରୋଷେଇ କରି ଖାଇକି ଯାଉଛନ୍ତି। ଗାଡ଼ି ଏଠି ଅଛି ସମସ୍ତଙ୍କର, ବାକି ରୋଷେଇ କରି ଖାଇକି ଯାଉଛନ୍ତି। ତ ଆମର ପାର୍ଟି ଯିବା ଏବେ ଆଗକୁ। ଆମେ ସମସ୍ତେ ଆସିଛନ୍ତି। ତ ଏଠି ଅଛନ୍ତି ମାଇଁ ଅଛନ୍ତି। ଏଠୁ ଆମେ ବାହାରିବୁ। ଏପଟେ ବି ଗାଡ଼ି ଷ୍ଟାଣ୍ଡ ହେଇଛି।
ଫାଇନାଲି ଭାଇ ବ୍ଲଗ ବନାଉଛି ଭାଇ, ଆମେ ଓଡ଼ିଆ ହ୍ୟାଲୋ ହ୍ୟାଲୋ ଭାଇ, ହ୍ୟାଲୋ।
ତ ଫାଇନାଲି ଗାଡ଼ି ମୁଁ ତଳେ ରଖିଥିଲି, ତ ମୁଁ ଜାଣିନଥିଲି। ଫାଷ୍ଟ ନୂଆଙ୍ଗି ଆସିଥିଲି, ତ ଗାଡ଼ି ଏଠି ଉପରକୁ ଆସିକି ରଖିବା ପଡ଼ା। ତ ବର୍ତ୍ତମାନ ଗାଡ଼ି ଏଠି ଷ୍ଟାଣ୍ଡରେ ଲଗାଇ ଦେଇଛି। ଆଉ ତାଙ୍କ ସବୁ ଆଗରେ ପଳେଇଗଲାଣି, ତ ମୁଁ ଏଠି ଏକା ଅଛି। ଏବେ ଯିବା, ଆଗରେ ପଳେଇଗଲାଣି। ଆସ ଆସ। ତ ଏପଟେ ସବୁ ସିଢ଼ି ଚଢ଼ିକି ଯିବାକୁ ପଡ଼ିବ। ଚାଲ, କେମିତି ଚଢ଼ିକି ଯାଉଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଭିତରକୁ ଦେଇ ଯିବା ଏବେ। ଜୟ ବଜରଙ୍ଗ ବାଲି ବି ଅଛି ଏବେ। ଆସ ଆସ। ତ ବର୍ତ୍ତମାନ ସିଢ଼ି ଚଢ଼ୁଛୁ। ତ ବର୍ତ୍ତମାନ ଲୋକ ପ୍ରବଳ ଭିଡ଼ ଅଛନ୍ତି। ଏଠି ବି ଆଉ ଜଣ ବି ଆସନ୍ତି। ତ ଗାଁରେ ସବୁ ଆମେ କଥା ହେଇ ବାହାରିଥିଲୁ, ତ ଏଇଠି ଆସି ସବୁ ମିଶିଲୁ ଏବେ। ହଁ। ତ ବର୍ତ୍ତମାନ ଆପଣମାନେ ସବୁ ଦେଖିପାରନ୍ତୁ, ସାଇଡ଼୍ରେ ବଢ଼ିଆ ବଢ଼ିଆ ସିନ୍ଦୁର ଅଛି। ଆପଣମାନେ ଆସିଲେ ନେଇକି ଯିବେ ସିନ୍ଦୁର। ବହୁତ ବଢ଼ିଆ ବଢ଼ିଆ ସିନ୍ଦୁର ଅଛି। ଫାଇନାଲ ଅଧା ସିଢ଼ି ଉଠିକି ସବୁ ଏଇଠି ବସିଛନ୍ତି, ରେଷ୍ଟ ନେଉଛନ୍ତି, ପାଣି ପିଉଛନ୍ତି। ପ୍ରତ୍ୟୁଷ, ଖାଲି ଲାଗୁଛି ନା? ତ ଇଏ ଆମର ପ୍ରଥମ ଥର ଯାହାକି ଆମେ ସିଢ଼ି ଚଢ଼ୁଛୁ, ଏଠିକି ବି ଆସୁଛୁ ପ୍ରଥମ ଥର। ଆଉ ବହୁତ ଭିଡ଼ ଏ ସୋମବାରଟା। ଆଉ ସଞ୍ଜୁ ବି ଲିପ୍ସାକୁ ନେଇକି ଉଠି ପାରିଲାନି, ତାକେ ମୋତେ ଧରିବାକୁ ପଡ଼ିଲା, ମୋତେ ଧରିକି ଉଠିବାକୁ ପଡ଼ିଲା ନା ଲିପ୍ସା ମାମା? ତ ଲିପ୍ସା ମାମା ବି ମନ ଦୁଃଖ, ତାଙ୍କର ବି ଭୋକରେ ପୁରା ମୁହଁ ଶୁଖିଗଲାଣି। ଯିବା ତ ଏଠୁ ଏବେ ପୁଣି ଆଉ ଉଠି ଯିବାକୁ ପଡ଼ିବ। ଚାଲ ଚାଲ। ତ ଆପଣମାନେ ଆହୁରି ଯଦି ଉପରୁ ଉଠିବେ, ଆହୁରି ବଢ଼ିଆ ବଢ଼ିଆ ସିନ୍ଦୁର ସବୁ ପାଇବେ। ତ ଲାଇନ୍ରେ ଅଛି ଏବେ, ବହୁତ ବଢ଼ିଆ ବଢ଼ିଆ ସିନ୍ଦୁର ଅଛି। ତ ବି ସେପଟେ ବି ବହୁତ ଅଛି। ପ୍ରତ୍ୟୁଷର ସୁର ଲେସ୍ ଖୋଲିଗଲା, ତ ଏଠି ବାନ୍ଧିବାକୁ ପଡ଼ିଲା, ଆମେ ଠିକ୍ସେ ବାନ୍ଧିବାକୁ ପଡ଼ିଲା। ଆଉ ଲିପ୍ସା ମାନେ ପୁରା ଭିଡ଼ ଦେଖି ପୁରା ଛାନିଆ ହେଇଯାଉଛନ୍ତି। ମୋତେ ଏବେ ଏଇଠୁ ଦୀପ ନେବାକୁ ପଡ଼ିଲା। ଏଠି ମୁଁ ଦୀପ ନେଇଛି, ଏବେ ନେଇସାରିଛି। ଏବେ ଉପରକୁ ଯିବା। ପ୍ରବଳ ଭିଡ଼।
ନାଇଁ ନାଇଁ, ଏପଟେ ଯିବା ନାଇଁ, ତୁ ଯା।
ସଞ୍ଜୁ ଆମର ଝିଅକୁ ନେଇକି ଉଠି ପାରୁନାହାନ୍ତି। ସଞ୍ଜୁ, ତମ ଦୀପ ଧର, ମୋତେ ଝିଅ ଦିଅ। ନାଇଁ, ଦୀପ ଧର।
ମତେ ଝିଅ ଦିଅ। ଆସ ମାମା। ଆସ ଆସ, ଉପରକୁ ଆସ। ଏଇଟା ରଖିବ, ଆସୁନ, ଆଉ ଟିକେ ଉପରେ ରଖିବା। ହଉ ଆସ। ତ ଆହୁରି ଉପରକୁ ଉଠି ଯିବାକୁ ପଡ଼ିବ ଆମକୁ। ଫାଇନାଲି ଏଠି ସବୁ ରଖିକି ଯିବା। ତାହେଲେ ଏବେ ପଳେଇ ଆସିଲି ଅଧା ରାସ୍ତା, ଜାଗା ମନ୍ଦିର କମ୍ ରାସ୍ତା। ତ ଏଠି ଆମେ ସବୁ ରଖିବା, ଯିବା। ରଖୁଛନ୍ତି, ରଖିଲେ ଗେଟ୍ ଖୋଲିଲେ କି?
କାନ୍ଦରେ ପକେଇବୁ।
ଫାଇନାଲି ସବୁ ଖୋଲି ସାରିଛି ପ୍ରତ୍ୟୁଷ ମୁଁ ନା।
ଏଇଠୁ କେତେ କିଲୋମିଟର କଣ?
ତ ଏବେ ଆମେ ଉପରକୁ ଯିବୁ।
ଇଆଡ଼େ।
ଆଉ ତାଙ୍କ ମାମାର କି ଯାହାକି ମାଇଁ ଉପରକୁ ପଳେଇଗଲାଣି। ଫାଇନାଲି ଯିବା ଏବେ। ତ ଏଠି ଠିଆ ହେଇଛନ୍ତି। ତ ଏଇଠି ଉପରେ ଚଢ଼ିକି ଯାଉଛନ୍ତି। ଉପରେ ବି ପ୍ରସାଦ ଭଲ ଉପରକୁ ଅଛି। ଆଉ ଏପଟେ ଆମର ଯାହାକି ମାନେ ନଡ଼ିଆ ଭାଙ୍ଗୁଛନ୍ତି। ତ ବହୁତ ବଢ଼ିଆ ହେଇଛି। ତ ସଞ୍ଜୟ ଆମର ଲାଇନରେ ଠିଆ ହେଇଛନ୍ତି ଝିଅକୁ ନେଇକି। ଦୀପ ଲଗାଉଛନ୍ତି ଏପଟେ। ଆଉ ଏମିତି ସବୁ ଲାଇନ୍ ଲଗେଇବାକୁ ପଡ଼ୁଛି। ତ ମନ୍ଦିର ପାଖ ପାଖ ହେଇଗଲୁଣି ଏବେ, ଠାକୁର ପାଖ ପାଖ ହେଇଗଲୁଣୁ। ଆଉ ଭିତରେ ନଡ଼ିଆ ଭାଙ୍ଗୁଛନ୍ତି। ତ ସଞ୍ଜୁ ଆମର ଗଲେ, ଏଣ୍ଟ୍ରି କଲା ଏବେ ସଞ୍ଜୁ, ପ୍ରତ୍ୟୁଷ, ପ୍ରତ୍ୟୁଷ। ଦେଇଦଉନ। ଆପଣମାନେ ବହୁତ ଭିଡ଼। ସଞ୍ଜୁ ଆମର ଏଠି ଦୀପ ଲଗେଇ ବାହାରିଲେ। ଦୀପ ଲଗେଇ ସାରିଲଣି ନା? ତ ଏଠି ସମସ୍ତେ ଦୀପ ଲଗାଉଛନ୍ତି। ସରିଲା। ତ ବର୍ତ୍ତମାନ ଏଠି ଉପରୁ ସିଢ଼ି ଚଢ଼ିବୁ ଏବେ ଉପରୁ ଯିବା ପାଇଁ। ଭିତରେ ଏମିତି ଉପରେ ସବୁ ଦୀପ ଲଗାଉଛନ୍ତି ଏମିତି ସାଇଜରେ, ବହୁତ ବଢ଼ିଆ। ଆଉ ଆମେ ବର୍ତ୍ତମାନ ଏ ରାସ୍ତା ଦେଇ ଉଠିଲୁ, ଯାହାକି ସେଇଠି ନଡ଼ିଆ ଭାଙ୍ଗୁଛନ୍ତି। ଆଉ ଏଠି ଏ ରାସ୍ତା ଦେଇ ଉଠିଲୁ। ବର୍ତ୍ତମାନ ଉଠିକି ଏବେ ଏ ରାସ୍ତା ଦେଇ ଯିବୁ ଏବେ। ଫାଇନାଲ ଏବେ ସମସ୍ତେ ମହାପ୍ରଭୁ ଦର୍ଶନ କରିସାରିଛନ୍ତି। ଆଉ ଏଠି ଆମର ସଞ୍ଜୁ କି ଯାହା ମାଇଁ ପ୍ରସାଦ ସାରୁଛନ୍ତି। ଏ ମାଡ଼ି ବସି ଖାଇବ କି? ନା। ତ ଆଉ ଗୋଟେ ଯାଉଛନ୍ତି ବଜରଙ୍ଗୀ ବାଲି। ତ ତାକୁ ଦେଖି ସବୁ ଛାନିଆ ହେଇଗଲେ। ଏ ବସିକି ବସିକି ପ୍ରସାଦ ସମସ୍ତେ ସାର, ତାପରେ ଯିବା। ତ ମାଇଁ ନାଇଁ, ମୁଁ ଖାଇଛି, ପେଟ ଫୁଲ। ମୁଁ ଖାଲି ଭୋକ ଦେଖାଉନି ଏବେ, ଭୋକ ଦେଖାଉନି ମୁଁ। ତାପରେ ଲିପ୍ସା ମାମା ବି ଖାଉଛନ୍ତି। ତ ଖାଇବା ସହିତ ତାଙ୍କ ପାଇଁ ପାଣି ବୋଟଲ ନେଇକି ଆସିବାକୁ ପଡ଼ିବ। ତ ମୋତେ ଯାଇକି ପାଣି ବୋଟଲ ନେଇକି ଆସିବାକୁ ପଡ଼ିବ।
ତ ମୁଁ ଏବେ ତଳକୁ ଆସୁଛି ପାଣି ବୋଟଲ ନେଇକି ଯିବା ପାଇଁ। ତ ଫାଇନାଲ୍ ମୁଁ ପାଣି ବୋଟଲ ବର୍ତ୍ତମାନ ନେଇସାରିଛି। ଏବେ ନେଇକି ଯାଇ ତାକୁ ଦେବା ପରେ ତାଙ୍କର ଖାଇ ବସନ୍ତି। ତ ଏଇଟା ଝରଣା, ଆପଣମାନେ ତ ଦେଖିପାରୁଥିବେ, ବହୁତ ସୁନ୍ଦର ସେ ପାଣି ପଡ଼ୁଛି ଝରଣାରୁ। ତ ଏଠି ସବୁ ସେଲ୍ଫି ଉଠେଇ ଚାଲିଛନ୍ତି। ଭାଇ ଜଣେ ପଛପଟେ ମୋର ଠିଆ ହେଇଛି, ସେଲ୍ଫି ନେଉଛି। କ୍ୟାମେରା ଚାରିଆଡ଼େ ଟିକେ ବୁଲେଇ ନିଏ ଟିକେ। ତ ସାନ ଭାଇ ଦୁଇ ଜଣ ଗାଧଉଛନ୍ତି ଝରଣା ପାଣିରେ। ତ ଫାଇନାଲ୍ ମନ୍ଦିର ବୁଲାବୁଲି ଏବେ ସରିଯାଇଛି। ବର୍ତ୍ତମାନ ତଳକୁ ଆସିଛୁ ଆଉ ଏଇଠି ସମସ୍ତେ ବସିକି ମାନେ ଆଖୁ ଜୁସ୍ ପିଉଛନ୍ତି। ଆଉ ମାମୁନି ବି ଆଖୁ ଜୁସ୍। ତ ଇଏ ହେଉଛି ଆମର ଫାର୍ଷ୍ଟ ଟାଇମ୍, କାହିଁକିନା ପ୍ରଥମ ଥର ଆମେ ଆସିବା ପରେ ଆମେ ଆସିନଥିଲୁ, କେବେ ଜାଗା ବି ଦେଖିନଥିଲୁ। ଯାହାକି ଜଣେ ବାବୁ ଜାଣିଥିଲେ, ମାମୁଁ ହବ ବାବୁ ଜାଣିଥିଲେ। ଆଉ ମୁଁ ଯେତେବେଳେ କହିଲେ ରାସ୍ତା ବି ଜାଣିନଥିଲୁ, ସେଇ ଆଗେ ଆଗେ ଆସିଥିଲେ, ଆଗେ ଆସିରେ ପହଞ୍ଚିଲେ, ଆମେ ପଛେ ଆସି ପହଞ୍ଚିଲୁ। ତ ଏତେ ଜୋରସେ ବହୁତ ବହୁତ ଭିଡ଼ ଥିଲା। ମନ୍ଦିର ବହୁତ ଭଲ ହେଇଛି, ଦେଖିବା ପାଇଁ ବହୁତ ଭଲ ଲାଗିଲା। I Hope ଆଜିର ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରି ଘଣ୍ଟି ଚିହ୍ନକୁ ଦେବେ। ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ।